ଶାଳବଣ ଲଛିପୁର ରାସ୍ତାରୁ ଦୁଇ ଜଣ ଅପରାଧୀଙ୍କୁ ଗିରଫ କଲା ବେଗୁନିଆପଡା ପୋଲିସ। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ପୋଲିସ ଏସ୍ଆଇ ଟୁନା ପିଡ଼ିକାଙ୍କ ସହ ପୋଲିସ ଟିମ୍ ପେଟ୍ରୋଲିଂ ସମୟରେ ଏହି ଥାନା ଅନ୍ତର୍ଗତ ଶାଳବଣ ଲଛିପୁର ମଝି ରାସ୍ତାର ଏକ ଶଙ୍ଖ ନିକଟରେ ଏକ Pulsar bike number OR 02 BH 9839ରେ ଦୁଇ ଜଣ ବ୍ୟକ୍ତି ଆସୁଥିଲେ। ପୋଲିସକୁ ସନ୍ଦେହ ହେବାରୁ ଉକ୍ତ ଗାଡ଼ିକୁ ଅଟକାଇ ସନ୍ଦେହରେ ଧରିବା ପରେ ଜଣଙ୍କ ନିକଟରୁ ଦେଶୀ ଖୁନ୍ଦା ବନ୍ଧୁକ ଓ ଅନ୍ୟ ଜଣଙ୍କଠାରୁ ଦୁଇ ଗୋଟି ବମ୍ ଜବତ କରିଥିଲେ। ସେମାନେ ହେଲେ ବେଗୁନିଆପଡ଼ା ଥାନା ସାଙ୍କୁଡ଼ା ପଞ୍ଚାୟତ ଅନ୍ତର୍ଗତ ଲଛିପୁର ଗ୍ରାମର ରଞ୍ଜିତ ପରିଡ଼ା ଓ ଅଧୀଶ୍ୱର ପଲାଇ। ପୋଲିସ ଏଏସ୍ଆଇ ଜଗଦୀଶ ପଣ୍ଡା ଉକ୍ତ କେସ୍ର ତଦନ୍ତ ଭାର ନେବା ପରେ ଜାଣିବାକୁ ପାଇଲେ କି ଏମାନଙ୍କ ନାମରେ ଆଗରୁ ଅନେକ ଅପରାଧିକ ଚୋରି, ଡକାୟତି ମାମଲା ମଧ୍ୟ ରହିଛି। ଏମାନଙ୍କ ନାମରେ 315/2024ରେ ଏକ ମାମଲା ରୁଜୁ କରି ମଙ୍ଗଳବାର ଦିନ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଅଶୋକ କୁମାର ହାଂସଦା ସୂଚନା ଦେଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।